ଏ ଭାଷା ଓଡ଼ିଆ ଶାସ୍ତ୍ରୀୟ ଭାଷା, ଏ ସଭ୍ୟତା, ଏ ସଂସ୍କୃତି, ଏ ମାଟି, ଏ ଜାତି ମହା।
ଓଡ଼ିଆ ପ୍ରେମରେ ଓଡ଼ିଶା ରାଜ୍ୟପାଳ। ଏଇ ମାଟି ମାର ଗାଥା ହେଉ ଅବା କଥା, ଯେବେ ଯେବେ ସମୟ ମିଳିଛି ନିଜର ଯାଦୁକରୀ ସ୍ୱରରେ ସେ କରିଛନ୍ତି ସମସ୍ତଙ୍କୁ ପ୍ରଭାବିତ। ପ୍ରଥମେ ଏଇ ମାଟି ଓଡ଼ିଶା ସଙ୍ଗୀତରେ କଣ୍ଠଦାନ, ଆଉ ଏବେ ଓଡ଼ିଆଙ୍କ ଆନ୍ ବାନ୍ ଶାନ୍ ବନ୍ଦେ ଉତ୍କଳ ଜନନୀ ଗୀତରେ କଣ୍ଠଦାନ।
ଇତିହାସ ତୋର, ଇତିହାସ ତୋର, ତ୍ୟାଗ ବୀରତ୍ୱର।
ଦ୍ୱିତୀୟ ବାର ରେକର୍ଡିଂ ଷ୍ଟୁଡିଓକୁ ଯାଇ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ସେ ଗାଇଛନ୍ତି ଗୀତ। ଏହି ରାଜ୍ୟର ମାଟି, ପାଣି ଓ ପବନର ପ୍ରେମରେ ପଡ଼ିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଭଲ ପାଉଥିବାର ସେ ଜଣେ ବିରଳ ଉଦାହରଣ ଓ ବ୍ୟକ୍ତିତ୍ୱ।
और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ। वो प्रेम भी है और आनंद भी है, यही भगवान का नाम है। और क्या बोले उनके लिए, बहुत अच्छा है।
ଷ୍ଟୁଡ଼ିଓ ଆସିବାର ମୋର ମନର ଯେଉଁ ଖୁସିଟା ମୁଁ ସେଇଟା ରିଭିଲ୍ କରିପାରୁନି, ବଟ୍ ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ଗୋଟେ ସ୍ୱପ୍ନ, ଏଇଟା ଗୋଟେ ସୌଭାଗ୍ୟର କଥା। ଗଭର୍ଣ୍ଣର ସାର୍ଙ୍କ ସହିତ ଗୀତ ଗାଇବା ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି।
ରାଜ୍ୟପାଳ ଏହି ଗୀତ ଗାଇବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଗୀତର ଟ୍ରାକ୍କୁ ନେଇ ରାଜଭବନ ଯାଇଥିଲେ। ରାଜ୍ୟପାଳ ଟ୍ରାକ୍ ଶୁଣି ଗୀତ ଗାଇବା ପାଇଁ ରାଜି ହେବା ପରେ ରେକର୍ଡିଂ ହୋଇଛି ଗୀତ। କେବଳ ଗୀତ ରେକର୍ଡିଂ ନୁହେଁ, ଗୀତର ମ୍ୟୁଜିକ୍ ଭିଡିଓରେ ମଧ୍ୟ ଅଭିନୟ କରିବା ପାଇଁ ସହମତି ବି ଦେଇଛନ୍ତି। ଏହି ଗୀତରେ ରାଜ୍ୟପାଳଙ୍କ ସହ ହ୍ୟୁମାନ ସାଗର ଓ ଦୀପ୍ତିରେଖା କଣ୍ଠଦାନ କରିଛନ୍ତି। 3 ମିନିଟ୍ 40 ସେକେଣ୍ଡ ଅବଧିର ଏହି ଗୀତଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି।
ନିଶ୍ଚିତ ରାଜ୍ୟପାଳଙ୍କ ଭବନ ଯାଇକରି ଏବଂ ଗୀତ ସେଠି ଆଗେ ପ୍ରାକ୍ଟିସ୍ କରେଇଥିଲି, ଆଗେ ସୁରଟା ଶୁଣେଇଥିଲି, ପ୍ରଥମେ କମ୍ପୋଜିସନ୍ ଶୁଣେଇଥିଲି, ସାର୍ ରାଜି ହେବେ କି ନ ହେବେ, ଏବଂ କମ୍ପୋଜିସନ୍ ଲେଖା ସବୁ ଦେଖିଲେ, ସବୁ ବୁଝିଲେ ବି, ଆରେ ଲେଖା ମାନେ କ'ଣ ସବୁ ବୁଝି ସାରିଲା ପରେ ତାପରେ ମୋତେ କନସେଣ୍ଟ ଦେଲେ ଯେ ନାଇଁ ଆମେ ଗାଇବୁ, ଏବଂ ମୋତେ ଖୁସି ଲାଗିଥିଲା ଯେଉଁଦିନ ରାଜି ହେଇଥିଲେ।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।